ତ ଜୁଆଇଁ 14 ପୁରୁଷ ମନେ ପକେଇ ଦେଲା ଲୋ ବୋଉ। ଏ ଚୁଲୁବୁଲି, ଏ ଦାଣ୍ଡ ପିଣ୍ଡାଟାରେ କଣ କିଲୋ ବସିକି ଏତେ ଜୋରେ ବାହୁଣିକି କାନ୍ଦୁଛୁ? କାହାର କଣ ହେଇଛି? କଣ ଏତେ ଜୋରେ ବାହୁଣିକି କାନ୍ଦୁଛୁ? କାହାର କଣ ହେଇଛି କିଲୋ? କହୁନୁ। କହିବି କିଲୋ ତତେ? ମୁଁ କିଛି କିଛି କରିନି, ସତ କଥା କହୁଛି। ମୋ ବେଲା ରାଣ, ତାଟିଆ ରାଣ, ଡେକିଚି ରାଣ, ଘୋରା ରାଣ, ପେସା ରାଣ, ସବୁ ରାଣ ପକେଇକି କହୁଛି, ମୁଁ କିଛି କିଛି ବି କାହା ଆଗରେ କିଛି ମିଛ କଥା କହିନି। କହୁଥିଲା କି ଆଜି ମୁଁ ଆଜି ଭାତ ଖାଇସାରିକି ବାରିପଟକୁ ଗଲା ଆସିକି ଦାସଘର ବୋହୂ ସାଥିରେ ନାହାକ ଘର ବୋହୂ କଥାବାର୍ତ୍ତା ହଉଥିଲେ। ମୋ କାନରେ ଟିକେ ପଇଲା, ଇଏ ତା ଶାଶୁ କଥା କହୁଥିଲା, ସିଏ ତା ଶାଶୁ କଥା କହୁଥିଲା, ଆଉ କୁହାକୁହି ହଉଥିଲେ। ମୋ କାନରେ ଟିକେ ପଡ଼ିଥିଲା। ଦାସଘର ବୋହୂ ଆଉ ତା ଶାଶୁର ମୋର ଭଲ ଟିକେ ପଡ଼େ। ଆମେ ବାରିପଟେ କଥାବାର୍ତ୍ତା ହଉ ହଉ ପାଟିରୁ ବାହାରି ପଡ଼ିଲା, ଏମିତି ଏମିତି ତ ବୋହୂ ନାହାକ ଘର ବୋହୂ ସାଥିରେ କଥା ହଉଥିଲା ବୋଲି। ଆଲୋ, ଆମେ ତ କଥାବାର୍ତ୍ତା ହଉଥିଲୁ, ମୁଁ ତାକୁ କହିଦେଲି କ'ଣଟା ବଡ଼ କାମଟା କରିଦେଲି, କ'ଣଟା ବଡ଼ କାମଟା କରିଦେଲି? ଆମେ ଯାହା କଥାବାର୍ତ୍ତା ହେଲୁ ଶୁଣିଥିଲି, କହିଦେଲି। ତା ବୋଲି ମତେ ମୋ ଗେରସ୍ତ ଆସିକି କହିଲା କି ତୁ ଫୋଡ଼ିଟା, ତୁ ଚେଙ୍ଗିଟା, ତୁ ଘର ଭାଙ୍ଗିଟା, ତୁ ନିଆଁ ଲଗେଇଦେଲୁ କହିକି ତ ଝାଟୁଆ ମୁଣ୍ଡରେ ବାଡ଼େଇ ଦେଇଗଲା ଲୋ ନାନୀ। କଣ କହିବି ମୁଁ? କୁକୁଡ଼ା ମାଟା ସଦାବେଳେ ବାଡ଼ୁ କଥା କହିଛି। ଆଲୋ, ଯାହା ଶୁଣିଲି ତାହା ମୁଁ ତା ଶାଶୁ ଆଗରେ କହିଲେ, କହୁ କହୁ ପାଟିରୁ ସ୍ଲିପ୍ କରିଗଲା। ମୁଁ ତା ସେଇଥିପାଇଁ ଘର ଭାଙ୍ଗିଦେଲି। ମୁଁ କହିବା କଥା, ମୁଁ ତା ଆଗରେ ଯଦି କହିଲି ତୋ ପେଟରେ ଟିକେ ତୁ ରଖି କହିଲୁନି, ଯଦି ତୁ କହିଲୁ ମୁଁ ଗୋଟେ ବାହାର ଲୋକ, ମୁଁ କହିବା କଥା ମୁଁ ଗୋଟେ ବାହାର ଲୋକ, ବାହାର ଲୋକ ନା ନାଇଁ? ତୋ ଘର ଲୋକ କି? ବାହାର ଲୋକ କ'ଣ ଶୁଣିକି ମୋ ବୋହୂ ନାଁରେ କ'ଣ କହିଲା, ତୁ ହେଇଥିପାଇଁ ତୋ ବୋହୂକୁ ଯାଇକି ପାଟିତୁଣ୍ଡ ଲଗେଇକି ତା ଭିତରେ ମାଡ଼ ଗୋଡ଼ କରିବୁ। ମୋ ଘଇତା କାନକୁ ଆସିଲା, ମୋତେ ବାଡ଼େଇ ବସି ଆଉ ନା କି? କୁରେ ଲୋକ ବି ଅଛନ୍ତି ଘର ଭାଙ୍ଗିବା ପାଇଁ। ଆପଣମାନେ ଜାଣିଛନ୍ତି, ଏ ଦୁନିଆରେ ନା ବହୁତ ପ୍ରକାରର ଲୋକ ବୁଲିଥାନ୍ତି। କିଏ ଘର ଗଢ଼ିବାରେ ବି ବ୍ୟସ୍ତ ଥାଏ, କିଏ ଘର ଭାଙ୍ଗିବାରେ ବ୍ୟସ୍ତ ଥାଏ, କିଏ ଭଲ ଉଦାହରଣ, କିଏ ବି ଖରାପ ଉଦାହରଣ ଦେଇଥାଏ। କିନ୍ତୁ ଆପଣମାନେ ନିଶ୍ଚିତ ଭଲଟାକୁ ହିଁ ଗ୍ରହଣ କରନ୍ତୁ, କିନ୍ତୁ ଆପଣମାନେ ସଚେତନ ରୁହନ୍ତୁ। ବାହାରୁ ଶୁଣନ୍ତୁ ନାହିଁ, କୌଣସି ଲୋକର କଥା ଶୁଣନ୍ତୁନି। ଆପଣମାନଙ୍କ ପୁଅ ବିଷୟରେ ହଉ କି ବୋହୂ ବିଷୟରେ ହଉ କି ଶ୍ୱଶୁର ବିଷୟରେ ହଉ କି ଶାଶୁ ବିଷୟରେ ହଉ, ଯାହା ବିଷୟରେ ବି ଯିଏ ବି କହୁଛନ୍ତି, କେବେ ବି ସେଇ କଥା ଗ୍ରହଣ କରନ୍ତୁନି। ନିଜ କାନରେ ଶୁଣନ୍ତୁ, ନିଜ କାନରେ ଶୁଣନ୍ତୁ। ନିଜ କାନକୁ ଯଦି ବାଧେ, ଯଦି କାଟେ, ନିଜ ପାଟି ଫିଟାନ୍ତୁ, କିନ୍ତୁ ଅନ୍ୟ ବାହାର ଲୋକଙ୍କ କଥାରେ କେବେ ବି ନିଜ ଘରକୁ ଅସଜଡ଼ା କରନ୍ତୁ ନାହିଁ। ଆଉ ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନ ପରିବାର କେମିତି ସଜାଡ଼ି ହେବ ଆପଣମାନେ ବି ତାଙ୍କମାନଙ୍କୁ ଖୁସି ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।